ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ ଫାଇନାଲ ମ୍ୟାଚ୍। ରାତି 7ଟାରେ ଆରମ୍ଭ ହେବ ମ୍ୟାଚ୍। ଟାଇଟଲ ବଜାୟ ରଖିବାକୁ ଖେଳିବ ଭାରତ। ପ୍ରଥମ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ହାଇଭୋଲ୍ଟେଜ୍ ଫାଇନାଲ ମୁକାବିଲା ପାଇଁ ବିମାନ ଓ ହୋଟେଲ ଭଡ଼ା ଆକାଶଛୁଆଁ। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ଅହମ୍ମଦାବାଦ ହୋଟେଲ ରୁମ୍ ଦର 400% ବୃଦ୍ଧି। 3000 ଟଙ୍କାର ବିମାନ ଟିକେଟ୍ 15,000ରୁ ଅଧିକ। ସେପଟେ ମ୍ୟାଚ୍ ପାଇଁ ଦିଲ୍ଲୀ ମୁମ୍ବାଇରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଦୁବାଇ ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କଲା ଇରାନ। ତେହେରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଧମକ ପରେ ଇରାନର ଆକ୍ରମଣ। ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଅର୍ଥ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ରାଷ୍ଟ୍ରପତି କ୍ଷୁବ୍ଧ। ଅସନ୍ତୋଷ ଝାଡ଼ିଲେ ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ, ପ୍ରୋଟୋକଲ ଓ ପ୍ରସ୍ତୁତିର ତ୍ରୁଟିକୁ ନେଇ ବିବାଦ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମମତାଙ୍କ ପ୍ରତିକ୍ରିୟା, ନିର୍ବାଚନ ସମୟରେ ରାଜନୀତି କରନି। ଚତୁର୍ଥ ଆସନକୁ ନେଇ ଲଢ଼େଇ ଭିତରେ ଖଡ଼ଗେଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ ଓ ଦତ୍ତେଶ୍ୱର ହୋତା। ଦିଲ୍ଲୀ ଯାଇ କଂଗ୍ରେସ ସଭାପତିଙ୍କୁ ଭେଟିଛନ୍ତି ବିଜେପି ବିଜେଡିର ମିଳିତ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଭକ୍ତ। କ୍ୟାପିଟାଲ ଥାନା ପୁଲିସର ଚରମ ଅବହେଳା। ଗଜା ହୋଇଗଲା ପ୍ରାୟ 18 କ୍ୱିଣ୍ଟାଲ ଧାନ। ଥାନା ଆଗରେ ଗଜା ଧାନ ରଖି ଚାଷୀର ପ୍ରତିବାଦ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ବିକ୍ଷୋଭ କରିଥିଲେ ଚାଷୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏହି ଦିବସ। ମହିଳାଙ୍କୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ। ମହିଳାଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି ସହ ଅଧିକାର ଓ ସଶକ୍ତିକରଣ ପାଇଁ ସଚେତନତା ବଢ଼ାଇବାର ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜରାଟ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। 28 ଦିନ ଏବଂ 54 ମ୍ୟାଚ୍ର କ୍ରିକେଟ ଯୁଦ୍ଧ ପରେ ଏବେ ଫାଇନାଲ ଟକ୍କର ପାଇଁ ସମରସଜ୍ଜା ଚାଲିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଶାଣିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରଣ କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି ଏବଂ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ଟିମ୍ ଇଣ୍ଡିଆ ହରାଇ ପାରିନାହିଁ। ତିନିଥର ଭେଟି ସବୁଥିରେ ପରାଜିତ ହୋଇଛି। ଏଣୁ ରବିବାର ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବେ ସୂର୍ଯ୍ୟକୁମାର ଯାଦବଙ୍କର ଦକ୍ଷ ସେନା। ଭାରତୀୟ କ୍ରିକେଟ ଟିମ୍ ପାଖରେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲର ପରାଜୟର ଦୁଃଖକୁ ଦୂର କରିବାର ଏକ ବଡ଼ ସୁଯୋଗ ରହିବ। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ହାତଛଡ଼ା କରିଥିଲା ଭାରତ। ଏଥର ସେ ଭୁଲକୁ ଦୋହରାଇବାକୁ ଆଉ ଚେଷ୍ଟା କରିବ ନାହିଁ ଭାରତ। ଏଥର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ ଓ ଫିନ୍ ଏଲେନଙ୍କର ବ୍ୟାଟିଂ ପ୍ରମୁଖ ଆକର୍ଷଣ ରହିବ। ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ। ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ମଧ୍ୟ ପୁରା ଟିମ୍ର ନଜର। ହାଇଭୋଲ୍ଟେଜ୍ ଫାଇନାଲ ମୁକାବିଲା ପାଇଁ ଅହମ୍ମଦାବାଦକୁ ବିମାନ ଏବଂ ହୋଟେଲ ଭଡ଼ା ଏବେ ଆକାଶଛୁଆଁ ହୋଇଛି। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ 400% ଭଡ଼ା ବୃଦ୍ଧି କରାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଗୁଜରାଟ ହୋଟେଲ୍ସ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ନରେନ୍ଦ୍ର ସୋମାନି କହିଛନ୍ତି ଯେ ଟି20 ବିଶ୍ୱକପ୍ ଫାଇନାଲ ଯୋଗୁଁ ଉଚ୍ଚ ଚାହିଦା କାରଣରୁ ରୁମ୍ ଭଡ଼ା 300ରୁ 400% ବଢ଼ିଛି। ପୂର୍ବରୁ 5000ରୁ 20,000 ଟଙ୍କାରେ ଉପଲବ୍ଧ ରୁମ୍ ଏବେ 15ରୁ 50 ହଜାରରେ ପହଞ୍ଚିଛି। ଏକ ପ୍ରମୁଖ ଟ୍ରାଭେଲ ପୋର୍ଟାଲ ଅନୁଯାୟୀ ସିନ୍ଧୁ ଭବନ ରୋଡରେ ଥିବା ତାଜ ସ୍କାଇଲାଇନରେ ଦୁଇ ଜଣିଆ ଡିଲକ୍ସ ରୁମ୍ ରବିବାର ରାତି ପାଇଁ 2 ଲକ୍ଷ ଉପରେ ପହଞ୍ଚିଛି ଏବଂ ଯାହା 36,000 ଟଙ୍କାର ଜିଏସ୍ଟି ବି ରହିଛି ସାଥିରେ। ସାଧାରଣ ଦିନରେ ଏହା 9000ରୁ 15,000 ଟଙ୍କା ଯାଏ ଥାଏ, ଯାହା ପ୍ରାୟ 20% ବୃଦ୍ଧି ପାଇଛି। ଆଇଟିସି ହୋଟେଲ୍ସର ରୁମ୍ ଭଡ଼ା ପ୍ରାୟ 20,950 ଟଙ୍କା ଦେଖାଯାଉଛି, ଯାହାର ସାଧାରଣ ଭଡ଼ା 6000ରୁ 8000 ଟଙ୍କା ବହୁଗୁଣ ଅଧିକ ରହିଛି।
ସମସ୍ତ ବର୍ଗର ବାସଗୃହ ବିଚାର କଲେ ଅହମ୍ମଦାବାଦରେ ପ୍ରାୟ 10,000 ହୋଟେଲ ରୁମ୍ ରହିଛି। ହୋଟେଲ ମୂଲ୍ୟ ବହୁଗୁଣ ବଢ଼ିବାରୁ ଅନେକ ପର୍ଯ୍ୟଟକ ସହରରେ ରାତିରେ ରହିବା ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ସେଭଳି ଅହମ୍ମଦାବାଦକୁ ଯାଉଥିବା ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ବଢ଼ିଛି। ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସହରରୁ ବିମାନ ଭଡ଼ା ବହୁଗୁଣ ବଢ଼ିଛି। ମୁମ୍ବାଇ ଅହମ୍ମଦାବାଦ ଭଡ଼ା ସାଧାରଣତଃ 3000 ଟଙ୍କା ଥିବାବେଳେ ଏବେ 15,000ରୁ 17,000 ହୋଇଛି। ଦିଲ୍ଲୀରୁ ପ୍ରାୟ 14,000 ଟଙ୍କା ଥିବାବେଳେ ବେଙ୍ଗାଲୁରୁରୁ ପ୍ରାୟ 13,000 ଟଙ୍କା ହୋଇଛି। ଏହି ମ୍ୟାଚ୍ ପାଇଁ ଭାରତୀୟ ରେଳବାଇ ବିଶେଷ ଟ୍ରେନ୍ ଚଳାଇଛି। ପଶ୍ଚିମ ରେଳବାଇ ବାନ୍ଦ୍ରା ଟର୍ମିନସ୍ ଅହମ୍ମଦାବାଦ ମଧ୍ୟରେ ଏହି ସୁପରଫାଷ୍ଟ ସ୍ପେଶାଲ ଟ୍ରେନ୍ ଚଲାଇବ। ଉତ୍ତର ରେଳବାଇ ମଧ୍ୟ ନୂଆଦିଲ୍ଲୀରୁ ସାବରମତୀ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଦୁବାଇର ଏକ ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍ ହୋଇଛି। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ସେଥିରୁ 15ଟି ବାଲିଷ୍ଟିକ୍ ମିସାଇଲ୍ ଓ 119ଟି ଡ୍ରୋନ୍ ନଷ୍ଟ କରିଥିବା ନେଇ ଦାବି କରିଛି ୟୁଏଇ। ତେହେରାନ ଉପରେ ଭୟଙ୍କର ଆକ୍ରମଣ ମଧ୍ୟ ଧମକ ଦେବା ପରେ ଟ୍ରମ୍ପ ଏହାପରେ ଇରାନ ଆକ୍ରମଣକୁ ଜୋରଦାର କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଇରାନ ଜୋରଦାର ଆକ୍ରମଣ କରୁଛି ବିଭିନ୍ନ ସ୍ଥାନରେ। ଆମେରିକାର ଏହି ବୟାନ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଛି। ସବୁଠୁ ବଡ଼ ସାମରିକ ଅଭିଯାନ ଭାବରେ ବର୍ଣ୍ଣନା କରାଯାଉଛି। ଆମେରିକାର ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାରୁ ଅନୁତାପ କରିଥିଲା, ଆଉ ବିନା କାରଣରେ କୌଣସି ଆକ୍ରମଣ କରିବ ନାହିଁ ବୋଲି ମଧ୍ୟ କହିଥିଲା ଇରାନ। ଇରାନ ସରକାରଙ୍କ ପକ୍ଷରୁ ଏଭଳି ବୟାନର କିଛି ସମୟ ପରେ ଜୋର୍ଡାନ ଉପରେ ଆକ୍ରମଣ କରିଥିଲା ଇରାନ ଏବଂ ସେଠାରେ ଥିବା ଆମେରିକାର କ୍ୟାମ୍ପକୁ ନଷ୍ଟ କରିଛି ଇରାନ। ଏଥିସହିତ ଏହାପରେ ପୁଣି ୟୁଏଇ ଉପରେ ଆକ୍ରମଣ ଜାରି ରଖିଛି। ରାଜ୍ୟସଭା ନିର୍ବାଚନକୁ ଆଉ 9 ଦିନ ରହିଲା। ଚତୁର୍ଥ ଆସନରେ ଦତ୍ତେଶ୍ୱର ଦିଲ୍ଲୀପଙ୍କ ଲଢ଼େଇକୁ ନେଇ ସସ୍ପେନ୍ସ ବଢୁଛି। କିଏ ଜିତିବ, କେମିତି ଜିତିବ ଆଉ କ'ଣ ରହିବ ଫର୍ମୁଲା, ଏଭଳି ପ୍ରଶ୍ନ ଭିତରେ ଦଳପତିଙ୍କୁ ଘାରିଛି କ୍ରସ୍ ଭୋଟିଂ ଏବଂ ଭୋଟ ନାକଚର ଭୟ। ବିଧାୟକଙ୍କୁ ଅକ୍ତିଆରରେ ରଖିବା ପାଇଁ ଏବେ ତିନି ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ସୁଭଦ୍ରା ଟଙ୍କା ପାଇବେ। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ, ସେମାନେ ବି ଆବେଦନ କରିପାରିବେ ଏବଂ ଯେଉଁମାନେ 21 ବର୍ଷ, ସେମାନେ ଏହାର ଦ୍ୱିତୀୟ କିସ୍ତି ପାଇବାକୁ ଯାଉଛନ୍ତି। ଖଡ଼ଗେଙ୍କୁ ଭେଟିଲେ ଦତ୍ତେଶ୍ୱର। ରାଜ୍ୟର ଚତୁର୍ଥ ରାଜ୍ୟସଭା ଆସନ କିଏ ଜିତିବ, ତାକୁ ନେଇ ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇ କଂଗ୍ରେସ ସଭାପତିଙ୍କୁ ଭେଟିଛନ୍ତି ବିଜେପି ବିଜେଡିର ମିଳିତ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ପିସିସି ସଭାପତି ଭକ୍ତ ଦାସ ଓ ଦତ୍ତେଶ୍ୱର ହୋତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଲୋକଙ୍କ ଶୋଷ ମେଣ୍ଟାଉଛି। କେଉଁଠି ନଦୀର ପାଣି ତ ପୁଣି କେଉଁଠି ପାହାଡ଼ି ଝରଣା। ଖରା ଆରମ୍ଭରୁ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଲେଣି। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ମୁକୁନ୍ଦପୁର, ନୂଆଗାଁ, ଲଣ୍ଡାଜୁଆଳି, କର୍ଣ୍ଣଳି, କେନ୍ଦୁପଦର ଆଦି ଅନେକ ଗାଁରେ ସୃଷ୍ଟି ହୋଇଛି ପାନୀୟ ଜଳ ସମସ୍ୟା। ଲୋକେ ପିଇବା ପାଣି ପାଇଁ ନଦୀର ଦୂଷିତ ପାଣି ହଉ କିମ୍ବା କୂଅରୁ ପାଣି ସଂଗ୍ରହ କରନ୍ତି। ସେଭଳି ଧରାକୋଟ ବ୍ଲକ ସାବା, ବଳରାମପୁର, ମଛାକୋଟ ଏବଂ ବାହାରପୁର ପଞ୍ଚାୟତର ଅନେକ ଉପାନ୍ତ ଗାଁରେ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଧରାକୋଟ ବ୍ଲକର ଦରଡ଼ା ବିଲି ଗାଁର ନୂଆସାହି ଏବଂ ହରିଜନ ସାହିରେ ବି ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଲୋକେ ଋଷିକୁଲ୍ୟା ନଦୀରୁ ପାଣି ସଂଗ୍ରହ କରି ପିଉଛନ୍ତି। ନିମ୍ନମାନର କାମ କରି ଠିକାଦାର ଛୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 40 ଦିନ ବି ଗଲାନି 4 ଲକ୍ଷ ଟଙ୍କାର କାର୍ଯ୍ୟ। କାନ୍ଥ ଫାଟି ଆଁ କରିଛି। ଭୋଜନାଳୟ ପ୍ରସ୍ତୁତିରେ ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ହୋଇଛି। ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ ଠିକାଦାରଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ଚୋର ମୁହଁ ଟାଣ ଭଳି ନିମ୍ନମାନର କାର୍ଯ୍ୟ କରି ଫୁଟାଣି ଦେଖାଇଛନ୍ତି ଠିକାଦାର। ସରକାରୀ ଦଳର ପଞ୍ଚାୟତ ସଭାପତି ସାଜି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ନିଜ ଅଧୀନକୁ ନେଇ କାର୍ଯ୍ୟ ନିମ୍ନମାନର କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ନୀଳଗିରି ବ୍ଲକ ଧରମପୁର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଛାତ୍ରଛାତ୍ରୀ ସୁବିଧାରେ ମଧ୍ୟାହ୍ନ ଭୋଜନ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଫେଜ୍ରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନୂତନ ଭାବେ ମାସେ ହେବ ଏକ ଭୋଜନାଳୟ ପ୍ରସ୍ତୁତ ହୋଇଥିଲା। ହେଲେ ମାସେ ନ ବିତୁଣୁ କାନ୍ଥ ଫାଟି ଆଁ କରିଛି। ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଦୁର୍ନୀତିରେ ଲିପ୍ତ ନ ହେବା ପାଇଁ ୟୁଏଲବି ବୈଠକରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ଯଦି କେହି ଦୁର୍ନୀତି କାରବାରରେ ଲିପ୍ତ ହୁଅନ୍ତି, ତେବେ ଭିଜିଲାନ୍ସ ଜାଲରେ ପଡ଼ିବେ। ଖାରବେଳ ଭବନରେ ଚାଲିଥିବା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, କର୍ପୋରେଟର, ମେୟରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକରେ ବସ୍ତି ମୁକ୍ତ ସହର, ରାସ୍ତା କଡ଼ରେ ଝୁମ୍ପୁଡ଼ି ଦୋକାନ ନ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ତି ହଟାଇ ସରକାରୀ ଗୃହ ବଣ୍ଟନ କରାଯିବା, ସରକାରୀ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏ ଅବସରରେ ଏକ ପୋର୍ଟାଲର ଉନ୍ମୋଚନ କରାଯାଇଛି। ପୋର୍ଟାଲ ଜରିଆରେ ସମସ୍ତ ପ୍ରକଳ୍ପ କାମର ସ୍ଥିତି ସମୀକ୍ଷା କରିହେବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ 1200 କୋଟିର ବ୍ୟୟବରାଦ ହୋଇଥିଲା। 7800ରୁ ଅଧିକ ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ ସେଥିରୁ 200ରୁ ଅଧିକ ପ୍ରକଳ୍ପ ଯାହାର ମୂଲ୍ୟ 1 କୋଟିରୁ ଅଧିକ ରହିଛି ଏବଂ 181ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ 681ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଇନ ବିଭାଗ ପକ୍ଷରୁ ପୋକ୍ସୋ ଦାୟିତ୍ୱରେ ବଦଳୁଥିବା ରୂପରେଖ ଶୀର୍ଷକ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ ଯୋଗଦେଇ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟର ବିଜୟ ହେବା ଆବଶ୍ୟକ ବୋଲି କହିଥିଲେ। ମିଛ ମାମଲାରେ ଯେମିତି ଶିଶୁମାନେ ଦୋଷାରୋପ ନ କରନ୍ତୁ, ସେଥିପ୍ରତି ଦୃଷ୍ଟି ଦେବା ଆମର କର୍ତ୍ତବ୍ୟ ବୋଲି କହିଥିଲେ। ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ମଧ୍ୟପ୍ରଦେଶର ଧର୍ମଶାସ୍ତ୍ର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମନୋଜ କୁମାର ସିହ୍ନା, ସମ୍ମାନିତ ଅତିଥି ଭାବେ ସେଞ୍ଚୁରିଆନ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ପଲ୍ଲବ ଦାସ ପ୍ରମୁଖ ଯୋଗଦେଇ ଏହା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଭିନ୍ନ ଉଦାହରଣ ଦେଇ ଏହା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ଭିତରେ ମହାବିଦ୍ୟାଳୟର ପ୍ରଫେସର ଅଧ୍ୟକ୍ଷ ରୀତା ଦାସ, ପରିଚାଳନା କମିଟିର ସଦସ୍ୟ ସମ୍ପାଦକ ମୌସୁମୀ ଦାସ, ଆଇନ ବିଭାଗର କୋର୍ସ ସଂଯୋଜକ ଅଭିଷେକ ଉପାଧ୍ୟାୟ ଆଦି ଯୋଗ। ସୁନ୍ଦରଗଡ଼ରେ ବଢୁଛି ଛିନତାଇ। ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଫେରାର ମାରିଲେ ଦୁର୍ବୃତ୍ତ। ଏ ଦୃଶ୍ୟ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ସୁନାରୀପଡ଼ାର। ମହିଳା ଜଣକ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ଚେନ୍ ଟାଣିଥିଲେ। ରାସ୍ତା ଉପରେ ମହିଳା ଜଣକ ପଡ଼ିଯାଇ ଚିତ୍କାର କରିଥିଲେ। ସେପଟେ ଲୁଟେରା ବାଇକ୍ରେ ଆଖି ପିଛୁଳାକେ ଛୁ ମାରିଥିଲେ। କିଛି ଲୋକ ଆସି ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ସୂଚନା ଦେଇଥିଲେ। ମହିଳା ଜଣଙ୍କ ଚାଲି ଚାଲି ଯାଉଛନ୍ତି ଆଉ ବାଇକ୍ରେ ଲୁଟେରା ଆସି ବେକରୁ ଚେନ୍ ଛିଡ଼ାଇ ନେଉଛନ୍ତି। କେତେବେଳେ ଯେ ଜୀବନ ଚାଲିଯିବ କହିବା ମୁସ୍କିଲ। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି। ଏହା ଭିତରେ ପେଟ୍ରୋଲ ଡିଜେଲ ସରିଯିବା ନେଇ ଗୁଜବ ଓଡ଼ିଶାରେ ସୃଷ୍ଟି କରିଛି ବିଚିତ୍ର ସ୍ଥିତି। ପେଟ୍ରୋଲ କିଣିବାକୁ ତେଲ ଟାଙ୍କିରେ ଲମ୍ବା ଧାଡ଼ି ଲାଗିଛି। ତେବେ ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ। ଇରାନ ଆମେରିକା ଯୁଦ୍ଧ ସମୟରେ ବୃଦ୍ଧି ପାଇଛି ଏଲପିଜି ଦର। ଏକାଥରକେ ଘରୋଇ ଉପଭୋକ୍ତାଙ୍କ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ ବାଣିଜ୍ୟିକ ଏଲପିଜି 115 ଟଙ୍କା ମହଙ୍ଗା ହୋଇଛି। କେହି କେହି ଯୁଦ୍ଧ ପ୍ରଭାବରୁ ଏଲପିଜି ଦର ବଢ଼ିଥିବା କହୁଥିଲେ ବି ଯୋଗାଣ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।